କୋଭିଡ ସଂକ୍ରମଣ ମୁକାବିଲା ଚିନ୍ତା, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଗତ ବର୍ଷର ମୁକ୍ତ କଏଦୀଙ୍କୁ ପୁଣି ମୁକୁଳାଇବାକୁ ନିର୍ଦ୍ଦେଶ। ରାଜ୍ୟ ଦ୍ୱାରା ଗଠିତ ଉଚ୍ଚ କ୍ଷମତା ସମ୍ପନ୍ନ କମିଟିକୁ ପରାମର୍ଶ। ଗାଇଡଲାଇନ୍ ଆଧାରରେ ନୂଆ କଏଦୀମାନଙ୍କୁ ମଧ୍ୟ ମୁକ୍ତି ଦିଅ। 90 ଦିନିଆ ପାରୋଲ ଅନୁମତି, ଜରୁରୀ ନଥିଲେ ପୋଲିସ ନକରୁ ଗିରଫ। ମହାମାରୀ ମହାସଂଗ୍ରାମରେ ଜୀବନ ଲାଗିଛି ବାଜି। ଉତ୍ତରପ୍ରଦେଶର ହମିରପୁର ଜିଲ୍ଲାର ଯମୁନା ନଦୀରେ ଭାସୁଛି ପୁଳା ପୁଳା ମୃତଦେହ। ଲୋକଙ୍କ ମଧ୍ୟରେ ଆତଙ୍କ। ୟୁପି ସରକାରଙ୍କ କରୋନା ମୁକାବିଲା ଉପରେ ଛିଡ଼ା କରିଛି ପ୍ରଶ୍ନବାଚୀ। ସେପଟେ ଗୁଜରାଟର ଦ୍ୱାରିକାରେ ହୃଦୟ ବିଦାରକ ଘଟଣା। ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀ ଏବଂ ଦୁଇ ପୁଅ ହାରିଲେ ଜୀବନ। ସାଂଘାତିକ ସ୍ଥିତିରେ କରୋନା ସଂକ୍ରମଣ। ସାରା ଦେଶରୁ ଆଉ 4,01,078 ପଜିଟିଭ୍, 4187 ଜଣଙ୍କ ମୃତ୍ୟୁ। ବିଭିନ୍ନ ରାଜ୍ୟରେ ଲାଗିଲା କଟକଣା। କର୍ଣ୍ଣାଟକ ଏବଂ ତାମିଲନାଡୁରେ 14 ଦିନିଆ ସମ୍ପୂର୍ଣ୍ଣ ଲକଡାଉନ। କରୋନା ସଙ୍କଟ ଭିତରେ ମେଡିକାଲ ପାଇଁ ବଡ଼ ଆଶ୍ୱସ୍ତି। କୋଭିଡ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଜିନିଷରେ ମିଳିବ ବଡ଼ ଛାଡ଼। 2 ଲକ୍ଷରୁ ଅଧିକ କ୍ୟାସ୍ ବି ଗ୍ରହଣ କରିପାରିବେ ମେଡିକାଲ କର୍ତ୍ତୃପକ୍ଷ। ଦାଖଲ କରିବାକୁ ହେବ ରୋଗୀଙ୍କ ପାନ୍ ଏବଂ ଆଧାର। IT ଅଧିନିୟମ 1961 ଧାରା ଅନୁଯାୟୀ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଦେଶରେ ପୁଣି ହୁ ହୁ ହୋଇ ବଢ଼ି ଚାଲିଛି ତୈଳ ଦର। ଏକ ମାସ ଭିତରେ ଲିଟର ପିଛା 100 ପାର ପେଟ୍ରୋଲ ଏବଂ ଡିଜେଲ। ମଧ୍ୟପ୍ରଦେଶରେ 101 ଏବଂ ରାଜସ୍ଥାନରେ 102 ବଢ଼ିଛି ପେଟ୍ରୋଲ ମୂଲ୍ୟ। କରୋନା ପରିସ୍ଥିତିରେ ଦର ବୃଦ୍ଧି ସାଜିଛି ବୋଝ ଉପରେ ନଳିତା ବିଡ଼ା। ଜାମ୍ମୁ କାଶ୍ମୀରରୁ 370 ହଟାଇବା ଭାରତର ଆଭ୍ୟନ୍ତରୀଣ ମାମଲା। 21 ମାସ ପରେ ମାନିଲା ପାକିସ୍ତାନ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କୁରେଶୀଙ୍କ ବୟାନ, ଧାରା 370 ପ୍ରତ୍ୟାହାର ପରେ ବି କିଛି ଲାଭ ପାଇନି ଭାରତ। ରାଜ୍ୟରେ ଜୁନ୍ ମାସରେ କମିବ କରୋନା ଗ୍ରାଫ। 5000 ତଳକୁ ଆସିବ ଦୈନିକ ସଂକ୍ରମଣ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଚଳିତ ମାସରେ ପିକ୍ରେ ରହିବ ମାମଲା। ଗ୍ରାମାଞ୍ଚଳରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ପଜିଟିଭ୍ ହାରକୁ ରୋକିବ ଲକଡାଉନ। ନୋଡାଲ ଅଧିକାରୀ କହିଲେ, କଟକରେ ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି। ଏବଂ ବ୍ରହ୍ମପୁରରେ କୋଭିଡ ସ୍ଥିତିର ସମୀକ୍ଷା କଲେ ପୋଲିସ ଡିଜି। ସୀମାବର୍ତ୍ତୀ ଅଞ୍ଚଳ ବୁଲି ଦେଖିବା ସହିତ କୋଭିଡ ନିୟମ ପାଳନ ନେଇ ତଦାରଖ। ଏପଟେ ରାଉରକେଲାରେ ଜିଲ୍ଲାର କୋଭିଡ ସ୍ଥିତି ସମୀକ୍ଷା କଲେ ବିଜେଡି ସାଂଗଠନିକ ସମ୍ପାଦକ। ବିଧାୟକଙ୍କ ସହ ଆଲୋଚନା, ରୋଗୀ ଚିକିତ୍ସା, ପରିବାର ଲୋକଙ୍କୁ ସୂଚନା ଦେବାକୁ ଗୁରୁତ୍ୱ।